ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମର ପଇଡ଼ ତୋଳା ହେବ। 3 ଦିନ ହେଲାଣି ସେମାନେ ପଇଡ଼ ତୋଳିବେ ତୋଳିବେ କହିକି ଏପର୍ଯ୍ୟନ୍ତ ପଇଡ଼ ତୋଳା ହେଇନଥିଲା। ତ ଆଜି ପୁରା ସକାଳୁ, ମାନେ ଏବେ 6:30ରୁ 7ଟା ଭିତରେ ହେଇଛି, ତ ସେ ଆସିକି ପହଞ୍ଚିଗଲେଣି। ମୁଁ ଉପରେ ବା ସେମିତି ଟିକେ ଗଡ଼ୁଥିଲି, ତ ମୋତେ ମୋ ଭାଇ ଡାକିଲେ କି ଆସେ ପଇଡ଼ ତୋଳା ହେବ କହିକି। ତ ମୁଁ ଆସିଲି, ଏବେ ଯାଉଛି ଦେଖିବା। ପଇଡ଼ ତୋଳା ଦେଖିବାକୁ ମୋତେ ଛୋଟବେଳେ ବହୁତ ଖୁସି ଲାଗେ। ସେ ଯେଉଁ ଗଛରେ ଚଢ଼ନ୍ତିନି, ସେଇଟା ମୋତେ ବହୁତ ହି ଖୁସି ଲାଗେ ଦେଖିବାକୁ। ତ ପିହୁ ଏବେ ଶୋଇଛି, ନହେଲେ ସିଏ ବି ଦେଖିଥାନ୍ତା। ତାକୁ କ'ଣ ଲାଗିବ କ'ଣ ନାହିଁ ମୋତେ ଜଣା ନାହିଁ, କିନ୍ତୁ ତାକୁ ସେ ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ସକାଳୁ ସକାଳୁ ଏଠି ଶୀତ ଟିକେ ଟିକେ ପଡ଼ିଲାଣି। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି। ସେ ପଇଡ଼ ତୋଳିବେ। ଆଣିଲୁ ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ଅଛି।
ତଳ ବାହୁଙ୍ଗା ମାରିଦବ, ତଳ ବାହୁଙ୍ଗା ମାରିଦବ। ଚାରିକର ବୁଲିକି। ମଲା ପିଇସାରୁ କ'ଣ ସିଏ ବା ଏକୁଟିଆ ପିଇବ, ତା ଝିଅ ପିଇବ। କରିବ କ'ଣ? ବାହୁଙ୍ଗା ଗୁଡ଼ାକ ବାହାର କରେ, ମୋ ଗଛ ମରିଗଲା।
ମିଠା ପଇଡ଼ ଆଗେ ଦିଏ ଗୋଟା।
ହଁ, ତାକୁ ଫୁଟେଇକି ଦେଉନା, ସେ ଆଗେ ପିଇଦଉ ଗୋଟେ। ମୁଁ ବି ସକାଳୁ ପିଇବିନି ଯା। ହଁ, ଖାଲି ପେଟ ବା ପିଅ।
ପିଉଛ ପୁଣି ଏଠି କହୁଛ।
ଏଗୁଡ଼ା ସବୁ ପଇଡ଼। ନଡ଼ିଆଟା ଅଲଗା ରଖ।
ଏ ତ କେମିତି ଷ୍ଟ୍ର ନାହିଁ, କେମିତି ପିଇବି?
ନାଇଁ, ସେମିତି ପିଇ ଆଗେ ଦେଖେ।
ଆ ଭିତରେ ବି ଅଛି।
ମିଠା ଲାଗିବ, ଶିରା ଭଳିଆ ଦେ ପିଇ। ଜାଣିଲ? ଏଇନା ମିଠା ଲାଗିବ।
ଲାଗିବ?
ହୁଁ।
ହଁ, ପିଇଲି।
ପିଇ ପିଇ, ଆଉ ଗୋଟା ଦଉଛି। ମୁଁ ଆଉ ଗୋଟା କଥା ମିଠା ପଇଡ଼ ଦେବି କହିକି ଦେଇଥିଲି।
ହୁଁ, ମିଠା ଅଛି।
ମିଠା ଅଛି।
ଶାଗ କିଆରି ଜଳିଗଲା ଆଉ।
ଉଠା ଆମ, ମୁଁ ଆଉ ଗୋଟା ଦିଏ।
କୋଶଳା ଶାଗ କେତେ କଷ୍ଟରେ ପଡ଼ିଥିଲା।
ଆଉ ସେକରେ ପଇଡ଼ ପଡ଼ିଥିଲା, ଆଉ ଗୋଟା ଗଛ ପଇଡ଼ ଏଇଥିରେ ଦେଇଦେବି କାନ୍ଦିବ।
ଏଇଥିରେ ଚଢିଥିଲା ପା।
କେତେ?
ଏଇଟା ବି ମିଠା।
ସବୁ ମିଠା, ମୁଁ ତ ପିଇକି ଦେଖେ। ଦି କାନ୍ଦି।
ଗଛରେ ଏକା କାନ୍ଦି।
ନାଇଁ, ଦିଟା କାନ୍ଦି ଦେଇଛି ବା। ପିଇଲା ପରେ କହିବନି। ଏଇ ଛେଲ, ମୁଁ ହାଣି ଦଉଛି ପଇଡ଼, ଆଉ ଗୋଟା କାନ୍ଦି ଖସେଇଦେବି। ଜାଣିଲ, ମିଠା ଲାଗୁଛି।
ଏଇଟା ବଢିଆ ମିଠା।
ଦେଖିଲ?
ସକାଳୁ ପିଇବ।
ମନ ପା ଶାନ୍ତି ହେଇଯିବ ତାର, ଯେତେ ଦୁଃଖ ହେଇଥିବ ଏଇଥିରେ ପିଇଦେଲେ। ଯଦି ଆଗରୁ ପିଇ ନାହିଁ 8 ଦିନ।
ଏଟା ଷ୍ଟ୍ର ନାହିଁ, ମୁଁ ପିଇ ପାରୁନି, ବୋହି ବୋହି ଯାଉଛି।
ପିଇଯିବ, କଣ ପିଇବାଟି କଣ ଅଛି?
ଆଉ ପିଅ, ବୋହିଯିବ, କଣ ପିଇବ?
ନାଇଁ, ବୋହିବ କାଇଁ? ସେ ନୂଆ ନୂଆ ପିଇଲେ ସେମିତି ହବ, ଟିକେ ବୋହିଯିବ ଟିକେ ଟିକେ। ଟାଣ ବାଲା ଦେଇଛି ପଇଡ଼, ମିଠା ଲାଗିବ ବୋଲି। ମିଠା ଖାଇବ ପିଇବ ଦି ଆଡୁ।
ନଡ଼ିଆ କାନ୍ଦି ଅଛି ନା, ଏଇଟା ତ ପଇଡ଼ କାନ୍ଦିଟା।
ଦେଇଦିଅ, ତମେ କହୁଛ 20ଟା ଖଣ୍ଡେ।
ଦିଅ।
ଛେଲେଇ ଦବ।
କାହିଁକି?
ସବୁ ଛେଲୁଛନ୍ତି।
ଛେଲିବା, ଏବେ ତମେ ପିଇବ, ଖାଲି ଘରେ ଫୁଟେଇବ।
ଘରେ ଫୁଟା ହବ।
ଆଉ କେମିତି ପିଇବ?
ହଉ, ମୁଁ ସେ ଛୁରୀରେ କାଟିବି ହେଲା।
ଛୁରୀରେ କାଟେ, ଇଏ କାଟିଦେବେ।
ଇଏ ଛୁରୀରେ କଟିବନି।
ଦେ, ମୁଁ କାଟିବି ଗୋଟା, ଯୋଉ ନ କଟିବ ନାହିଁ ଆଉ।
କଟିବନି।
ଏ।
ଆଉ ଗୋଟା କଥା କାନ୍ଦି ଖସେଇ ଦିଏ। ତମେ 8 ଦିନ ରହିବ କହୁଛ, ଦିଟା ଦିଟା ପଇଡ଼ ବା ଟାଉନରୁ 25 ଟଙ୍କାରୁ କମ୍ ନାହିଁ।
ଆମେ 55 ଟଙ୍କା ଦେଇ କିଣିଛୁ।
ସେ ଦିଲ୍ଲୀରେ, ଏଠି ନୁହଁ, ଏଠି 25 କି 30।
ଏଟା ଚାମଚରେ ଭଲ କି ଖାଇ ହବ, ଏଥିରେ ଖାଇ ହଉନି, ନଷ୍ଟ ହେଇଯାଉଛି।
ଟିକେ ଟିକେ ଛେଲି ଦବ, ସେ ଚାରି ପାଖ ଯାକ ବୁଲେଇକି।
ତମେ ଟିକେ ଛେଲିଦେଲ।
ଦଉଛି।
ନିଅ। ଏଇଟା ସବୁ ପଇଡ଼।
ହୁଁ।
ନଡ଼ିଆ କେମିତି ଜାଣିବ, ପଇଡ଼ କେମିତି ଜାଣିବ?
ନଡ଼ିଆ ପଡ଼େ ଟାଣି ହେଇଯିବ। ଏଇଥିରୁ ଗୋଟେ ପିଇ। ହଁ, ବଡ଼ ପଇଡ଼ ହେଲା। ତୁ ଗୋଟେ ପିଇବ, ତୁ ଗୋଟେ ପିଇବୁ, ଆଉ ଗୋଟା କାଢ଼ିଦେ, ଆଉ ଗୋଟା।
ହଉ ଦିଅ, ପିଇ ଦିଏ।
ହୁଁ। ତାକୁ ତ ତାକୁ ତଳେ ତମେ କାଢ଼ି। ଏଇ ମୋ ପଇଡ଼ ପିଇବୁ, ମନ ଶାନ୍ତି ହେଇଯିବ। ଯାଇଥିଲି।
ଇନଫେକ୍ସନ ହେଇଯିବ।
ତମେ ଛୋଟ ଛୁଆଟା ପାଣିରେ କାଳେ ପଶି ପାରିବନି।
ନାଇଁ, ପଶିବ।
ନଗିରେ ଟାଣିବା, ମୁଁ ପଶିକି ଟାଣି ଦିଏ କରେ ଯେ।
ଏ କରେ ପଡ଼ିଲେ ନା ଆଉ।
ବଢିଆ ଚଢୁଛନ୍ତି ଆଉ।
ସବୁ ଏଇପଟକୁ ଛାଡ଼ିବ। ବାଉଙ୍ଗା ଟକାଇବି, ଟିକେ କଷ୍ଟ ହବ, ଏଇପଟକୁ ଛାଡ଼।
ହଉ।
ତମେ ଏତେ ବାଟ ଚଢିବ?
ହଁ।
ମୁଁ
କୁଆଡ଼େ ଯାଉଛ?
ପାହାଚ ପାଖ ଗଛରେ ଏବେ ନଡ଼ିଆ ପଡ଼ିଯିବ କାହାକୁ।
ରାଜାକୁ ଡାକିବ, ଜଲ୍ଦି ଆସିବ।
ଦଉଛି ମା।
ଏଇଟା ନଡ଼ିଆ ରହିଛି ଆଜି, ଖାଲି ହେଇଯାଇଥିଲା ସେଦିନ।
ଟାଣିଏ।
ଆସ। ତମେ ଏ ଗଛରୁ ପଇଡ଼ ତୋଳିଲନି, ଖାଲି ନଡ଼ିଆ?
ହେଇଛି 10ଟା 15ଟା ଖଣ୍ଡେ।
ହଉ ଆସ।
ହୁଁ, ମୁଁ ହାଣି ଦିଏ ଦଉଛି।
ପିଇବୁନୁ?
ହଁ। ବାବା, ଶିରା ଭଳିଆ ମିଠା।
ଦାନ୍ତ।
ଏଇରେ। ଏ ପଇଡ଼ ଗୁଡ଼ା ଖାରିଆ କେମିତିଆ ନାଗୁଥିବ, ଗୋଟାଟା କଷିଆ ଯଦି ଖାରିଆ ନାଗିବ, ଗୋଟାଟା ମିଠା ନାଗୁଥିବ ନ ନାଗୁଥିବ, ସେମିତି ସାଦାଳିଆ ନାଗିବ।
ଲାଷ୍ଟଟା ଯୋଉଟା ମତେ ଦେଲନି, ସେଟା ଏତେ ମିଠା ନଥିଲା।
ହୁଁ।
ଫାଷ୍ଟ ଦିଟା ବହୁତ ମିଠା ଥିଲା।
ଆଉ ଏଇଟା ମିଠା, ଇଏ ଶିରା।
ଆରେ, ପିଣ୍ଟୁ ପାଇଁ ଯଦି ନବ, ତାକୁ ତାଡ଼ିବ କେମିତି?
ସିଏ ତାଙ୍କର ନିଜେ ତାଡ଼ି ପିଇବେ।
ଜାଣିଲୁ?
ଆମର ଏଇ ପଇଡ଼ ବା ତାଡ଼ି ହବନି।
ସିଏ ନିଜେ ତାଡ଼ି ପିଇବେ। ଚାଲ, ମୁଁ ଗୋଟେ ଏଇନା ତାଡ଼ି ଦେବି, ଦେଖିବ।
ବିଲକୁଲ ହବନି।
ତାର ହାଣି ଦେଇକି ଖାଲି ବୁଲେଇ ଦବ।
ତମେ ଚାଲୁନ, ମୁଁ ଦେଖେଇବି କହୁଛି।
ହଁ, ଥାଉ, ଦେଖାଅନା, ଥାଉ। ଯଦି ହବ ତ ବଡ଼ କଥା, ଆଉ କଣ?
ହଁ।
ମୁଁ ଆଉ କାହିଁ ଦେଖିବି?
30ଟା ଖଣ୍ଡେ ହେଲାଣି।
କୋଉଠି 30ଟା ହେଇଗଲା?
ସେ 20ଟା, ଇଏ 10ଟା ହବ।
ଇଏ ବା ଯିବ।
ଯାଉ, ଗଲେ ହେଇଯିବ। ଏଥର ପରେ ହେଲାଣି କେତେ? ଇଏ 15ଟା ଖଣ୍ଡେ ଦେଇଛି, 15ଟା ଖଣ୍ଡେ ଦେଇନି, ଦେଖିବ।
ଏଇଟା ସବୁ ପଇଡ଼ ବା।
ପଇଡ଼ ବା।
ହଁ।
2ଟା ଖଣ୍ଡେ ପକେଇଦେଲି, ସେ କହିଲେ ନେବେ ବୋଲି।
ହଉ।
ସବୁ ପଇଡ଼, ଗୋଟେ କାନି ନଡ଼ିଆ, ନଡ଼ିଆ 7 8ଟା ଖଣ୍ଡେ।
ମୁଁ ଏବେ ଉଠିକି ଆସିଗଲାଣି ଦେଖିବାକୁ ପଇଡ଼ ତୋଳା। ମୋ ମା ତାକୁ ଉଠେଇକି ନେଇ ଆସିଲାଣି। ପିହୁ, ଟିକେ ହାଇ କରିଦେଲୁ। ଆଉ ପଇଡ଼ ତୋଳା ଦେଖିବୁ? ପିଇବୁ? ପଇଡ଼ ପିଇବୁ? ହଉ, ପଇଡ଼ ପିଇବ। ମୋ ଝିଅ ଆସିଗଲାଣି। ଆଉ ଗୋଟେ ଗଛରୁ ଏବେ ତୋଳା ହେଉଛି। ତୋଳା ହେଇସାରି ମୁଁ ଆପଣମାନଙ୍କ ସହ କଥା ଅଛି। ନାଇଁ ମ। ଆଜ୍ଞା।
କ୍ଷୀର ମାକୁ କହିଥିବ ରଖି।
ହଁ, ରାଜା ଘରକୁ ଯାଉଛୁ? ମାକୁ କହିଦେବୁ ପିହୁ ପାଇଁ ରଖିଦେବ।
ଯେଝା ପାଟିରେ ଯେଝା ରଖିବ, ଛୁଆ ପାଟିରେ।
ଦେଖନ୍ତୁ, ଏଗୁଡ଼ା ସବୁ ଏଇଠି ରହିଲା। ଏଥିରୁ ସେ ଯେଉଁ ଖଡ଼ିକା ଝାଡ଼ୁ ହୁଏ, ସେଇଟା ବାହାରିବା ପାଇଁ ଏଇଟା ଏଠି ରହିଛି। ଟିକେ ଶୁଖିବା ପରେ ୟାକୁ ନିଆହବ, ଏଇଟାକୁ ମାନେ ବାହାର କରାହବ। ପାଣି ବହୁତ ଥିବ, ଦେଖିକି।
ହଁ, ଆଣ୍ଠିଏ ପାଣି ହବ।
ଛାଡ଼ିଦିଅ ବାଙ୍ଗ ଫାଙ୍ଗ ଏଇପଟୁ, ମୁଁ ଟେକି ଆଣିବି। ଏଇଟା ତାଙ୍କ ନଗିଲ ମା ନଗି ଦରକାର।
ନିଅ।
ବୁଢ଼ୀ ଆଣ।
ଟାଣି।
ଏବେ ଗୁଆ ତୋଳା ହବ। ପାଣିରେ ପଡ଼ିଗଲା ଖୁଡ଼ି। ଏଇଟା ଗୋଟେ ଖୁଡ଼ି ଆଣିଛନ୍ତି ଗୋଟେ, ତା ଦେହରେ ହବ। ଖୁଡ଼ି ଆଣିଛନ୍ତି, ତା ଦେହରେ ପୁରେଇବା। ଦିଟା ଧରିଥା, ସେଇପଟେ ଦେଖିବା। ଆସେ ଆସେ, ସେଇପଟେ ଦେଖିବା। ଥାଉ ବେରା, ଯା ସେ ପଳେଇଆ, ସେ ଆସିବନି ଆଉ। ହାଇ, ଏ ଶାଗ ଗଛ ଉପରେ ପୁରା ପଇଡ଼ ପଡ଼ିକି ଗଛ ପୁରା ନଷ୍ଟ ହେଇଗଲା। ପୁରା କେମିତି ହେଇଯାଇଛି ଏଗୁଡ଼ା। ପଇଡ଼ ତୋଳା ସରିଗଲା। ଏବେ ମୋ ଭାଇ ଯାଇଛି ତାକୁ ସବୁ ଗୋଟେଇକି, ମୁଁ କହୁଥିଲି ମୁଁ ନେଇଯିବି, କହିଲା ନା ନା ତୁ ରହ, ମୁଁ ନେଇକି ଯିବି କହିକି ଯାଇଛି ଗୋଟେ ଅଖା ଆଣିବା ପାଇଁ, ସେଥିରେ ପୂରେଇକି ନେବ, କାହିଁକିନା ବହୁତ ସାରା ହେଇଯାଇଛି ତ ସେଥିପାଇଁ ଯାଇଛି। ତ ମୁଁ ଯାଉଛି ପଇଡ଼କୁ ସବୁ ସାଇଜ୍ କରିଦିଏ, ସେ ଆସିକି ନବ ପୂରେଇକି, ମାନେ ଆଡ଼େ ସାଡ଼େ ପଡ଼ିଛି ନାହିଁ, ଆସି ବି ଗଲାଣି ବୋଧେ। ତ ମୁଁ ନେଇସାରିକି ଆପଣମାନଙ୍କ ସହିତ କଥା ଅଛି। ଭାଇ ଏବେ ଆସିଗଲା, ଆସିଗଲୁ?
ତୁମ ସେବାରେ ଆଉ।
ହଉ ର, ମୁଁ ହେଲ୍ପ କରିବି କି ତତେ?
ନାଇଁ ନାଇଁ।
ହଁ।
ନାଇଁ।
ର, ମୁଁ ପୁରେଇ ଦଉଛି, ର।
ନାଇଁ ନାଇଁ, ତୁ ସେମିତି ଭିଡ଼ିଓ କର।
ସେଇଟା ଗୋଟେ ମୁଁ ଖାଇ ଦେଇଥିଲି, ସେଇଟା ଫୋପାଡ଼ି ଦେ। ଆଉ ଦୁଇ ତିନିଟା ସେମିତି ଥିବ, ମୁଁ ଖାଇନି, ସେମାନେ ଭାଣି ଦେଇଥିଲା, ସେଇଟା ଘରେ ଖାଇବା ନେଇ ଚାଲ। ଏକାଥରେ ସବୁ ତ ଜାଗା ହବନି ଭାଇ।
ଏଇଟା ସାଇଡ୍ କର।
ତୁ ଏଇଟା ସାଇଡ୍ କରିଦେ, ମାମୁଁ ଯିବ। ଏଇଟା। ତ ପଇଡ଼ ତୋଳା ସରିଗଲା। ଆକ୍ଚୁଆଲି ଗାଁ ଲାଇଫ୍ ହେଉଛି ସବୁଠାରୁ ବେଷ୍ଟ ଲାଇଫ୍, ମାନେ ଯେତେ ଯୁଆଡ଼େ ରହିଲେ ବି ଗାଁର ଲାଇଫ୍ଟା ବହୁତ ହି ଭଲ ଲାଗେ। ମାନେ ସମସ୍ତେ ଭାବନ୍ତି କି ବାହାରେ ରହୁଛନ୍ତି ୟାଙ୍କୁ ବହୁତ ମଜା ଲାଗୁଥିବ କି ଖୁସି, ବଟ୍ ମୋତେ ମାନେ ମୁଁ ମୋ ପର୍ସନାଲ୍, ମାନେ ମୁଁ ମୋ ଭ୍ୟୁ କହୁଛି, ମୋତେ ଆକ୍ଚୁଆଲି ଗାଁ ଲାଇଫ୍ ଏମିତି ଲାଇଫ୍ ବହୁତ ପସନ୍ଦ। ତ ଜଣା ନାହିଁ ମୁଁ କେତେ ଦିନ ଆଉ ରହିବି, କ'ଣ କରିବି, କାହିଁକିନା ମୋତେ ଯିବାକୁ ପଡ଼ିବ। ଏମିତିରେ ବି ଆମେ ଅଳ୍ପ ଦିନ ପରେ ହିଁ ଆମେ ଦିଲ୍ଲୀ ପଳେଇବୁ, ତ ମୋତେ ବି ଅଳ୍ପ ଦିନ ପରେ ଶାଶୁଘରକୁ ଯିବାକୁ ପଡ଼ିବ। ତ ଏତେ ଦିନ ମାନେ 2 ମାସ ହେଲାଣି ମୁଁ ଆସିଥିଲି, ଆସିଲା ପରେ ଏଇଠିକି ଏତେ ଦିନ ପରେ ଆସିଛି, ତ ଜଣା ନାହିଁ କେତେ ଦିନ ରହିବି, କ'ଣ କରିବି। ବଟ୍ ଯେତିକି ଦିନ ବି ଅଛି ମାନେ ସବୁ ମୋମେଣ୍ଟକୁ ମୋତେ ମାନେ ମୁଁ ଏନ୍ଜୟ କରୁଛି। ଆଉ ଏଇଠି ମାନେ ସବୁ ମାନେ ମୁଁ ଆସିବା ପରର ଯେଉଁ ଖୁସି, ମାନେ ଘରେ ସମସ୍ତେ ଖୁସି ଅଛନ୍ତି, ଯିଏ ବି ଆସୁଛନ୍ତି ମାନେ ଦେଖା କରିକି ଯାଉଛନ୍ତି କି କହିଦେଇ ଯାଉଛନ୍ତି କି ତୁ ଏତେ ଦିନ ପରେ ଆସିଛୁ କହିକି, ଏଇଟା ବହୁତ ହି ଭଲ ଲାଗୁଛି କି ସମସ୍ତେ ମୋତେ ମନେ ରଖିଛନ୍ତି କହିକି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଆହୁରି ଘରକୁ ଯାଇଥିଲେ କରିପାରିଥାନ୍ତି ଭିଡ଼ିଓ, ବଟ୍ ଆଉ କଣ୍ଟିନ୍ୟୁ କରିପାରିନି, କାହିଁକିନା ଏଡ଼ିଟ୍ କରି ମୋତେ ପୋଷ୍ଟ କରିବାର ଅଛି ଭିଡ଼ିଓକୁ। ତ ଏବେ କେତେ 8ଟା 8:30 ହେଲାଣି। ତ ମୋ ଭାଇ ବି ଆହୁରି ଆସିଲାଣି, ମାନେ ପଇଡ଼ ଆହୁରି ନିଆ ବି ସରିନି, ପଡ଼ିଛି ଆହୁରି, ସେପଟକୁ ବି ଯିବାକୁ ପଡ଼ିବ ଆଣିବା ପାଇଁ, କାହିଁକିନା ବହୁତ ମାନେ ଏପଟ ଗଛ ସେପଟ ଗଛ ସବୁଆଡ଼େ ହିଁ ତୋଳା ହେଇଥିଲା। ତ ଠିକ୍ ଅଛି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରୁନି, ଏଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।